ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଛନ୍ତି, ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ତାହାଙ୍କରି ପବିତ୍ର ଚରଣ ତଳେ ବସିବା, ତାହାଙ୍କର ବାକ୍ୟ ଧ୍ୟାନ କରିବା, ତାହାଙ୍କଠାରେ ପ୍ରାର୍ଥନା କରିବା, ତାହାଙ୍କ ସହିତ ଲାଗି ରହିବା, ପୁଣି ଆଉ ତାହାଙ୍କର ସାନ୍ନିଧ୍ୟରେ ରହି ତାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରି ଆପଣା ଆପଣା ଜୀବନକୁ ଧନ୍ୟ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁଯୋଗ ଏବଂ ଅବକାଶ ଏବଂ ଆଉ ସମୟ ଆମମାନଙ୍କ ଜୀବନରେ ଦେଇ ଆସିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଚିନ୍ତାର ବାହାରେ, ଭାବନାର ବାହାରେ ଅନେକ ଦିନର ପ୍ରାର୍ଥନା, ଅନେକ ଦିନର ଆଉ ପ୍ରଚେଷ୍ଟାର ଫଳସ୍ୱରୂପେ ଆଜି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପଦେ କହିବା ନିମନ୍ତେ ପ୍ରଭୁ ମୋତେ ଏ ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କି ପ୍ରଭୁଙ୍କର ବାକ୍ୟ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣୁଛନ୍ତି, ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆଉ ନମସ୍କାର ଜଣାଏ ଏବଂ ସମସ୍ତଙ୍କୁ ଆନ୍ତରିକତାର ସହିତ ମୁଁ ଶୁଭେଚ୍ଛା ଜଣାଏ। ପ୍ରିୟମାନେ, ଆମେ ସମସ୍ତେ ଜାଣିଛୁ ଯେ ଆଜି ସମଗ୍ର ପୃଥିବୀ ଏକ ଭୟଙ୍କର ବାତାବରଣ ମଧ୍ୟ ଦେଇ ଗତି କରୁଛି। ପୃଥିବୀରେ ଆଜି କୌଣସି ଜାଗାରେ ଏପରି କୌଣସି ଜାଗା ନାହିଁ ଯେଉଁଠାରେ କି ଆଉ ଭଲ ବିଷୟ ରହିଛି। କେବଳ ମନ୍ଦତା, କେବଳ ଅଧର୍ମ, କେବଳ ଦୁଷ୍ଟତା, ଅପରାଧ ଆଜି ସମଗ୍ର ପୃଥିବୀରେ ଘେରି ରହିଛି। ମନୁଷ୍ୟ ଜୀବନ ଆଜି ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମନୁଷ୍ୟ ଆଜି ଉଚ୍ଛନ୍ନ ଏବଂ ଉଜାଡ଼ ଅବସ୍ଥା ମଧ୍ୟ ଦେଇ ଗତି କରୁଛି। ଜୀବନରେ ଶାନ୍ତି ନାହିଁ, ଜୀବନରେ ଆନନ୍ଦ ନାହିଁ, ଜୀବନରେ ଭରସା ନାହିଁ। ଏହିପରି ଭାବରେ ଅନେକ ଲୋକମାନେ ଜୀବନଯାପନ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଆମମାନଙ୍କୁ ଏହି ସମୟରେ ଏକ ସୁନ୍ଦର ସମୟ ଦେଇଛନ୍ତି ଏବଂ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଧ୍ୟାନ କରିବା ପାଇଁ, ତାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା, ବିନତି, ନିବେଦନ ପୂର୍ବକ ତାଙ୍କର ବଶୀଭୂତ ହେବା ପାଇଁ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଆଉ ଥରେ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ଏହି ସମୟରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ପ୍ରଭୁ ଆମମାନଙ୍କ ପାଇଁ ଆଜି କେଉଁ ବାକ୍ୟ ରଖିଛନ୍ତି ଏବଂ ଏଇ ଦିନମାନଙ୍କରେ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ଆଉ ଏଥି ନିମନ୍ତେ ଆସନ୍ତୁ ମୋ ସହିତ ପ୍ରଭୁଙ୍କର ବାକ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେ ଗୋଟେ ଦୁଇଟା ଅଂଶ ଆମେ ଦେଖିବା, ଯେଉଁଠାରେ କି ଏ ପ୍ରକାର ଲେଖାଯାଏ। ଆଉ ମୋ ସହିତ ଦୟାକରି ଖୋଲନ୍ତୁ ମାଥ୍ୟୁ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 2 ପଦ ଆମେ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ନୂତନ ନିୟମର ଏହି ପ୍ରଥମ ପୁସ୍ତକ ଅର୍ଥାତ୍ ମାଥ୍ୟୁ ଲିଖିତ ସୁସମାଚାରର 3 ଅଧ୍ୟାୟ 2 ପଦରେ ଯେଉଁ ମନ ପରିବର୍ତ୍ତନ କରିବା କଥା କୁହାଯାଉଛି, ଏହା ପ୍ରାୟ 2020 ବର୍ଷ ପୂର୍ବେ ଆଉ ଡୋବକ ଯୋହନ ଏଇ କଥା ପ୍ରକାଶ କଲେ। ଆଉ ଯଦି ଆମେ ଦେଖିବା, ଆଉ ଯୋହନଙ୍କର ଏହି ମନ ପରିବର୍ତ୍ତନ କରିବା କଥା ପ୍ରଚାର ହୋଇଥିବା ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ ଅଂଶ ଆମେ ଦେଖିବା, ଯାହାକି ଆପଣମାନେ ପାଇବେ ସେହି ମାଥ୍ୟୁ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 17 ପଦରେ ଲେଖାଯାଏ। ଏଠାରେ ପ୍ରକାର ଲେଖାଯାଏ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପ୍ରଥମରେ ଡୁବକ ଜନ୍ ଆଉ ସେହି ସମୟର ଲୋକମାନଙ୍କୁ, ବିଶେଷ କରି ଇସ୍ରାଏଲ ଲୋକମାନଙ୍କୁ, ଯିହୁଦା ଗୋଷ୍ଠୀର ଲୋକମାନଙ୍କୁ ଲକ୍ଷ୍ୟ କରି ଏଇ କଥା କହିଲେ ଯେ ତୁମେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାପରେ ପରେ ଆଉ ପ୍ରାୟ କିଛି ମାସ କିମ୍ବା କିଛି ଦିନ ପରେ ପୁଣି ସେହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶ କରାଯାଉଛି। ଆଉ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ଆଉ ମାଥ୍ୟୁ ଲେଖୁଛନ୍ତି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ। ଅର୍ଥାତ୍ ମନ ପରିବର୍ତ୍ତନର ଏ ବାକ୍ୟଟା ପ୍ରଭୁ ଯୀଶୁଙ୍କର ପ୍ରାରମ୍ଭିକ ଆଉ ଶିକ୍ଷା ବା ପ୍ରାରମ୍ଭିକ ଘୋଷଣା ବା ପ୍ରଚାର ବୋଲି ଆମେ କହିବାକୁ ହେବ। ଯେଉଁ ବିଷୟ ଡୁବକ ଯୋହନ କିଛି ଦିନ ପୂର୍ବରୁ ପ୍ରକାଶ କଲେ ବା ପ୍ରଚାର କଲେ, ସେହି ସମାନ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କର ପ୍ରଚାର ଜୀବନର ଆରମ୍ଭ କରି ସେ କହୁଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ ସନ୍ନିକଟ। ପ୍ରିୟମାନେ, ଆମେ ସମସ୍ତେ ଜାଣିଛୁ ଯେ ଆଉ ଡୁବକ ଜନ୍ ଏବଂ ଆଉ ପ୍ରଭୁ ଯୀଶୁଙ୍କର ଜୀବନ କାଳ ଏକ ସମସାମୟିକ ଜୀବନ ମଧ୍ୟରେ, ସମସାମୟିକ ସମୟ ମଧ୍ୟରେ ସେମାନଙ୍କର ଜୀବନ ଅତିବାହିତ ହୋଇଥିଲା। ଆଉ ସେମାନଙ୍କର ଜନ୍ମର କଥା ଯଦି, ଶାରୀରିକ ଜନ୍ମ କଥା ଯଦି ଆମେ ଦେଖିବା, ସେମାନେ ଆଉ ପରସ୍ପର ଠାରୁ 6 ମାସ ବଡ଼ ସାନ ଭାବରେ ସେମାନେ ଜନ୍ମଗ୍ରହଣ କରିଥିଲେ। ଆଉ ମଧ୍ୟ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଜଗତକୁ ପ୍ରେରଣ କଲେ, ଆଉ ସେଇ ଉଦ୍ଦେଶ୍ୟ ସଠିକରେ କାର୍ଯ୍ୟକାରୀ କରିବା ପାଇଁ, ସଠିକ୍ ରୂପାୟନ କରିବା ନିମନ୍ତେ ପିତା ପରମେଶ୍ୱର ଅନେକ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଏହି ଯୋଜନା କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଯିବା ପୂର୍ବରୁ ଆଉ ଜଣେ ବ୍ୟକ୍ତି ତାହାଙ୍କ ପୂର୍ବରୁ ଯିବାର ଅଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗରାଜ୍ୟର ସୁସମାଚାର କାର୍ଯ୍ୟର ଆଉ ସେ ବୁନାଦି ସ୍ଥାପନ କରିବେ ବା ପଥ ପ୍ରସ୍ତୁତ କରିବେ ବୋଲି ଆଉ ପରମେଶ୍ୱର ପୂର୍ବରୁ ନିର୍ଦ୍ଧାରଣ କରିଥିଲେ। ଆଉ ସେହି କ୍ରମ ଅନୁସାରେ ଆମେ ଏଠି ଦେଖିବାକୁ ପାରୁଛୁ ଯେ ଯୋହନ ଯେଉଁ କଥା ଧରିକିରି ଲୋକମାନଙ୍କୁ କଥା କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି କଥା ଧରିକିରି ଇସ୍ରାଏଲ ଲୋକମାନଙ୍କୁ କଥା କହିବାର ଆମେ ଦେଖିବାକୁ ପାରୁଛୁ। ତ ପ୍ରିୟ ବନ୍ଧୁଗଣ, ଏଇଠି ମନ ପରିବର୍ତ୍ତନ କଥା ଯେଉଁ କୁହାଯାଉଛି, ଖ୍ରୀଷ୍ଟିଆନ ଜୀବନରେ ମନ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଇଂରାଜୀରେ ଆମେ ଇଂରାଜୀ ବାଇବଲ ଯଦି ଦେଖିବା, ସେଠାରେ ରିପେଣ୍ଟ ବୋଲି ଲେଖାଯାଇଅଛି। ମନ ପରିବର୍ତ୍ତନ ନହେଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ ବା ଈଶ୍ୱରଙ୍କର ସନ୍ତାନ ହୋଇପାରିବ ନାହିଁ ବା ଈଶ୍ୱରଙ୍କ ରାଜ୍ୟର ପ୍ରଜା ହୋଇପାରିବ ନାହିଁ ଏବଂ ସ୍ୱର୍ଗରେ ଅନନ୍ତ ରାଜ୍ୟର ପ୍ରଜା ସେ ହୋଇପାରିବ ନାହିଁ ଏବଂ ଅନନ୍ତ ଜୀବନର ସେ ଅଧିକାରୀ ହୋଇପାରିବ ନାହିଁ। ଏଇଟା ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ। ତେଣୁକରି ଏଇ ମନ ପରିବର୍ତ୍ତନର ବିଷୟଟା ପ୍ରତ୍ୟେକ ଖ୍ରୀଷ୍ଟିଆନ ପକ୍ଷରେ ଅତି ପ୍ରାଞ୍ଜଳ ଭାବରେ ଏବଂ ସ୍ପଷ୍ଟ ଭାବରେ ଜାଣିବାର ଆବଶ୍ୟକତା ରହିଛି। ଅନେକ ଖ୍ରୀଷ୍ଟିଆନ ଆଜି ପର୍ଯ୍ୟନ୍ତ ଏହି ମନ ପରିବର୍ତ୍ତନର ରହସ୍ୟ ଏବଂ ତାତ୍ପର୍ଯ୍ୟ ଏବଂ ନିଗୂଢ଼ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ଆଉ ଜାଣନ୍ତି ନାହିଁ। କିପରି ନା ଆଉ ସେହି ସମୟରେ ଯେପରିକି ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଅବ୍ରାହମଙ୍କର ବଂଶଧର ଲୋକମାନେ ଏବଂ ମୋଶାଙ୍କ ପରି ଜଣେ ସମଗ୍ର ପୃଥିବୀର ସୁବିଖ୍ୟାତ ଆଉ ଭବିଷ୍ୟତ ବକ୍ତାଙ୍କର ଶିଷ୍ୟ ସେମାନେ ହୋଇଅଛନ୍ତି ଏଥିପାଇଁ ସେମାନଙ୍କର କିଛି କରିବାର ଆବଶ୍ୟକ ନାହିଁ। ଯେହେତୁ ଅବ୍ରାହମ ଜଣେ ଧାର୍ମିକ ଏବଂ ସେ ଧାର୍ମିକ ବ୍ୟକ୍ତିଙ୍କର ଆମେ ବଂଶଧର ଏବଂ ସନ୍ତାନ ହୋଇଥିବାରୁ ଆମର ଆଉ କିଛି କହିବାର, ଆମର ଆଉ କିଛି କରିବାର ନାହିଁ। ଆମ ପାଇଁ ଜଣେ ବ୍ୟକ୍ତି କରିଛନ୍ତି, ଅର୍ଥାତ୍ ସେ ଅବ୍ରାହମ ସବୁ କରିଛନ୍ତି। କେବଳ ଆମେ ଯେମିତି ଇଚ୍ଛା ଆମେ ସେମିତି ଜୀବନଯାପନ କରିଦେଲେ ହେଇଯିବ ବୋଲି ଆଉ ସେମାନଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ବିଚାର, ଯାହାକି ବାଇବଲରେ ଭ୍ରାନ୍ତ ବୋଲି ଲେଖାଯାଏ। ଆମେ ସେଇ ମାଥିଉ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 9 ପଦରେ ଆଉ ଡୁବକ ଯୋହନ ଏ ପ୍ରକାର କହୁଛନ୍ତି, ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଡୁବକ ଯୋହନ ଏଠାରେ କହିବାର ତାତ୍ପର୍ଯ୍ୟ ଯେ ତୁମେମାନେ କେହି ମଧ୍ୟ ଏହି ଭ୍ରାନ୍ତରେ ପଡ଼ ନାହିଁ ଯେ ଆମେ ଅବ୍ରାହମଙ୍କର ବଂଶଧର। ଅବ୍ରାହମ ଯେ ଆଉ ସମସ୍ତ ବିଶ୍ୱାସୀମାନଙ୍କର ଆଦି ପିତା, ଏଥିପାଇଁ ସେ ବିଶ୍ୱାସୀ ହୋଇଥିବାରୁ, ଆମେ ବିଶ୍ୱାସୀର ଜଣେ ସନ୍ତାନ ହୋଇଥିବାରୁ ଆଉ ଆମର କିଛି କରିବାର ନାହିଁ ଏବଂ ତାଙ୍କର ବିଶ୍ୱାସ ଦ୍ୱାରା ଆମେ ସମସ୍ତେ ଆଉ ଧାର୍ମିକ ଏବଂ ପବିତ୍ର ଏବଂ ଈଶ୍ୱରଙ୍କର ଲୋକ ଭାବରେ ଆମେ ପରିଚିତ ହୋଇପାରିବୁ ଏବଂ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବୁ। ଏହି ଭ୍ରାନ୍ତ ଧାରଣା ସେମାନଙ୍କର ଥିଲା। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଚିନ୍ତାଧାରା କେବଳ ଯେ ଇସ୍ରାଏଲ ଲୋକମାନଙ୍କ ଠାରେ ଥିଲା ଆଉ ଆଜି ଏମାନଙ୍କ ଠାରେ ନାହିଁ, ଆମେ ଏପରି ଭାବିବା ଭୁଲ ହେବ। କାରଣ ମନୁଷ୍ୟର ଗୋଟେ ଆଉ ସ୍ୱଭାବ ରହିଥାଏ ଯେ ଆଉ ଜଣେ ବ୍ୟକ୍ତି ଯଦି ଜଣେ ବଡ଼ ଲୋକଙ୍କର ସହଭାଗିତାରେ ଥିବ ଏବଂ ତାର ସହିତ ଯୋଗାଯୋଗ ଥିବ, ତାର ସହିତ ଯଦି ସମ୍ପର୍କ ଥିବ, ତାହେଲେ ଆଉ ତାର ନାମକୁ ଧରିକିରି ସବୁକିଛି ହାସଲ କରିବା ପାଇଁ ମନୁଷ୍ୟ ଚେଷ୍ଟା କରିଥାଏ। କିନ୍ତୁ ସେଇଟା ଈଶ୍ୱରଙ୍କ ଦୃଷ୍ଟିରେ ଆଉ ସେଇଟା ଗ୍ରହଣଯୋଗ୍ୟ ହୋଇନଥାଏ। କାରଣ ବିଶେଷ କରି ସ୍ୱର୍ଗ ରାଜ୍ୟ ହେଉଛି ଏପରି ଗୋଟେ ବିଷୟ ଯାହାକି ବ୍ୟକ୍ତିଗତ। ଅବ୍ରାହମ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ବୋଲିକିରି ତାଙ୍କର ସମସ୍ତ ବଂଶଧରମାନେ, ଇସ୍ରାଏଲ ଲୋକମାନେ, ଯିହୁଦା ଗୋଷ୍ଠୀର ଲୋକମାନେ ସମସ୍ତେ ଯେ ଧାର୍ମିକ ହୋଇପାରିବେ ଏବଂ ସମସ୍ତେ ଯେ ଆଉ ବିନା ଆଉ ବ୍ୟକ୍ତିଗତ ପରିତ୍ରାଣରେ ବା ବ୍ୟକ୍ତିଗତ ପାପ ସ୍ୱୀକାରରେ, ବ୍ୟକ୍ତିଗତ ପାପ କ୍ଷମା ପ୍ରାପ୍ତ ନ ହୋଇ ସେମାନଙ୍କୁ ସ୍ୱର୍ଗକୁ ନିଆଯିବ, ଏଇଟା ପରମେଶ୍ୱରଙ୍କର ଯୋଜନାର ବହିର୍ଭୂତ ବିଷୟ। ଏଥି ନିମନ୍ତେ ଆମମାନେ ମନେ ରଖିବା ଆବଶ୍ୟକ ଯେ ପରିତ୍ରାଣ ଏକ ବ୍ୟକ୍ତିଗତ ବିଷୟ ଏବଂ ପରିତ୍ରାଣ ସମ୍ପର୍କରେ ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତ ଏହି ସମୟରେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଆଜି କ'ଣ ରହିଛି, ମାନେ ଆମେ କେମିତି ମନ ପରିବର୍ତ୍ତନ କରିବା, କାହିଁକି ମନ ପରିବର୍ତ୍ତନ କରିବା ଏବଂ ଆମର ମନ କ'ଣ ହୋଇଛି ଯେ ଆମେ ଆମର ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏହିପରି ଆମମାନଙ୍କର ମନରେ ଅନେକ ପ୍ରଶ୍ନ ଆଉ ଉତ୍ଥାପନ କରି ଏବଂ ଚିନ୍ତା କରି ଏହି ସମୟରେ ଆମେ ଆଉ ଧ୍ୟାନ କରିବାକୁ ଯିବା। ମନୁଷ୍ୟକୁ ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଯଦି ଆମେ ଆଦି ପୁସ୍ତକ ତାର ଆଉ 1 ଅଧ୍ୟାୟର ଯଦି ଆମେ ପଢ଼ିବା, 26 27 ପଦରେ ଯଦି ଆମେ ଦେଖିବା, ପୁଣି 2 ଅଧ୍ୟାୟର 7 ପଦରେ ଯଦି ଆମେ ଦେଖିବା, ତାହେଲେ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ଅର୍ଥ କ'ଣ? ସାଦୃଶ୍ୟ ଅର୍ଥାତ୍ ପରମେଶ୍ୱରଙ୍କର ଯେମିତି ମନୁଷ୍ୟକୁ ମଧ୍ୟ ସେମିତି ଭାବରେ ପରମେଶ୍ୱର ସୃଷ୍ଟି କରିଥିଲେ। ପରମେଶ୍ୱରଙ୍କର ଯେମିତି ମନୁଷ୍ୟରେ ସେମିତି, ମାନେ ଆମେ ଶାରୀରିକ ଗଠନ ବିଷୟରେ ଏଠି କୁହାଯାଏ ନାହିଁ। ଆମେ ବୁଝିବାକୁ ହେବ ଯେ ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି ଅର୍ଥ ପରମେଶ୍ୱରଙ୍କର ଯେମିତି ସ୍ୱଭାବ, ପରମେଶ୍ୱରଙ୍କର ଯେମିତି ଆଚରଣ, ପରମେଶ୍ୱରଙ୍କର ଯେମିତି ପବିତ୍ରତା, ଯେମିତି ଧାର୍ମିକତା, ସିଦ୍ଧତା, ଯେଉଁ ତାଙ୍କର ଗୁଣ ରହିଛି ବା ତାଙ୍କର ସ୍ୱଭାବ ରହିଛି ବା ତାଙ୍କର ଚରିତ୍ର ରହିଛି, ପରମେଶ୍ୱର ମନୁଷ୍ୟକୁ ସେହି ମାପଦଣ୍ଡରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ। ପରମେଶ୍ୱର ନିଷ୍ପାପ। ପରମେଶ୍ୱରଙ୍କଠାରେ କୌଣସି ପାପ ନାହିଁ, ଅଧର୍ମ ନାହିଁ ଏବଂ କୌଣସି ଆଉ ମିଥ୍ୟା ନାହିଁ, କୌଣସି ଭ୍ରାନ୍ତ ନାହିଁ, କୌଣସି ଜାଗତିକ ସାଂସାରିକ ଅସାରତା ତାଙ୍କଠାରେ ନଥିଲା, ତାଙ୍କଠାରେ ନାହିଁ। ଆଉ ପରମେଶ୍ୱର ମନୁଷ୍ୟକୁ ସେହି ସମାନ ଗୁଣରେ, ସେହି ସମାନ ଆଚରଣରେ, ସେହି ସମାନ ଆଉ ଆଦର୍ଶରେ ମନୁଷ୍ୟକୁ ସୃଷ୍ଟି କରିଥିଲେ। ତ ଆଉ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କଲା ପରେ ସେ ଆଉ ପୁଣି ଆପଣା ସ୍ୱନିର୍ମିତ ପୃଥିବୀରେ ଏକ ଏଦନ ନାମକ ଗୋଟେ ଉଦ୍ୟାନରେ ସେମାନଙ୍କୁ ଆଉ ରଖିଥିଲେ। ଯଦି ଆମେ ଦେଖିବା, ସେହି ଆଦି ପୁସ୍ତକ 2 ଅଧ୍ୟାୟ 9 ପଦ ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥଳରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏଠାରେ ଆମେ ଦେଖିବାକୁ ପାରୁଛୁ, ପରମେଶ୍ୱର ଯେଉଁ ଆଉ ଏଦନ ଉଦ୍ୟାନ ସ୍ଥାପନ କରିଥିଲେ ପୃଥିବୀ ମଧ୍ୟରେ, ପୃଥିବୀର କୌଣସି ଏକ ସ୍ଥାନରେ ପରମେଶ୍ୱର ଆଉ ଏହି ଏଦନ ଉଦ୍ୟାନକୁ ସ୍ଥାପନ କଲେ ଏବଂ ସେଥିର ପରିବେଶ ବିଷୟରେ ଚାରିଟି ନଦୀ ବିଷୟରେ ମଧ୍ୟ ଆମେ ଲେଖା ଥିବାର ଆମେ ଦେଖିବାକୁ ପାରୁଛୁ। ଆଉ 9 ପଦ ଲେଖାଯାଏ ଯେ ସେ ଏଦନ ଉଦ୍ୟାନରେ ଆଉ ବିଶେଷ କରି ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥଳରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଉଦ୍ୟାନରେ, ସେଇ ଏଦନ ଉଦ୍ୟାନରେ ବିଭିନ୍ନ ପ୍ରକାର ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ ଆଉ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ଉଦ୍ୟାନର କେନ୍ଦ୍ରସ୍ଥଳରେ ଦୁଇଟି ବୃକ୍ଷ ସେ ସ୍ଥାପନ କରିଥିବା ବିଷୟ ବା ଉତ୍ପନ୍ନ କରିଥିବା ବିଷୟ ଆମେ ଦେଖିବାକୁ ପାରୁଛୁ। ଗୋଟିଏ ହେଲା ଆଉ ଅମୃତ ବୃକ୍ଷ, ଆଉ ଅନ୍ୟଟି ହେଲା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷକୁ ସେ ଉତ୍ପନ୍ନ କଲେ। ତାପରେ ଆମେ ଦେଖିବାକୁ ପାରୁଛୁ, 15 ପଦ ଲେଖା ଅଛି, ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଏଇଠି ଆମେ ଦେଖିବାକୁ ପାରୁଛୁ ପରମେଶ୍ୱର ଆଉ ଆଦମଙ୍କୁ, ଆଦମ ଅର୍ଥାତ୍ ଆମମାନଙ୍କର ଆଦି ପିତା, ସମଗ୍ର ମାନବ ଜାତିର ଆଦି ପିତା ହେଉଛନ୍ତି ଏହି ଆଦମ। ପରମେଶ୍ୱର ସମଗ୍ର ପୃଥିବୀ ସୃଷ୍ଟି କଲା ପରେ ଆଦମଙ୍କୁ ସେଇ ଏଦନ ଉଦ୍ୟାନରେ ତାଙ୍କୁ ସ୍ଥାପନ କଲେ। ଆଉ ତାଙ୍କୁ ସେଠାରେ ସ୍ଥାପନ କରି ଆଉ ମୁଖ୍ୟତଃ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ତିନିଟି ଆଜ୍ଞା ସେ ଦେଇଥିଲେ, ତିନିଟି ଆଜ୍ଞା ସେ ଦେଇଥିଲେ। ସେଇ ତିନିଟି ଆଜ୍ଞା ମଧ୍ୟରୁ ଆମେ ଦେଖିବାକୁ ପାରୁଛୁ ପ୍ରଥମରେ 15 ପଦରେ ଯେ ସେ ଉଦ୍ୟାନକୁ ସଜ୍ଜିତ ଓ ରକ୍ଷା କରିବା ନିମନ୍ତେ ନିଯୁକ୍ତ କଲେ, ନମ୍ବର 1। ନମ୍ବର 2 ହେଲା, ଦ୍ୱିତୀୟ ଆଜ୍ଞା ହେଲା ଯେ ସଦାପ୍ରଭୁ ପରମେଶ୍ୱର, 16 ପଦରେ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ପରମେଶ୍ୱର ପ୍ରଥମରେ ଆଦମଙ୍କୁ କହିଲେ ଯେ ତୁମେ ଉଦ୍ୟାନକୁ ସୁରକ୍ଷା ଏବଂ ସଜ୍ଜିତ ଏବଂ ତାର ବାଡ଼ ସବୁ ଦେବ। ଏ ପ୍ରକାର ଭାବରେ ପ୍ରଥମ ଆଜ୍ଞା ଦେଲେ। ଦ୍ୱିତୀୟ ଆଜ୍ଞା ଦେଲେ ଯେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିବ। ଏପରି ଦ୍ୱିତୀୟ ଆଜ୍ଞା ଆମେ ଦେଖିବାକୁ ପାରୁଛୁ। ଆଉ ତୃତୀୟ ଆଜ୍ଞା ଆମେ 17 ପଦରେ ଏ ପ୍ରକାର ଲେଖା ଥିବାର ଆମେ ଦେଖିବାକୁ ପାରୁଛୁ ଯେ ଆଉ ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହି ଦିନ ନିତାନ୍ତ ମରିବ। ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଆଦମଙ୍କୁ, ଅର୍ଥାତ୍ ଆମମାନଙ୍କର ଆଦି ପିତା ଆଦମ ଏବଂ ତାଙ୍କ ଭାର୍ଯ୍ୟା ଆଉ ହବାଙ୍କୁ ଦୃଢ଼ ଭାବରେ କହିଲେ ଯେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଏ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ କେଉଁଠି ଥିଲା ନା ଉଦ୍ୟାନର ମଧ୍ୟସ୍ଥଳରେ, ଯାହାକି 9 ପଦରେ ଆମେ ଦେଖିଲୁ। ଆଉ ପରମେଶ୍ୱର ଆଦମଙ୍କୁ ଏଇ ତିନିଟା ଆଜ୍ଞା ଦେଇ ସେମାନଙ୍କୁ ସେଇ ଏଦନ ଉଦ୍ୟାନରେ ସ୍ଥାପନ କଲେ। କିନ୍ତୁ କ'ଣ ହେଲା ନା ସେମାନେ ସେଇ ଏଦନ ଉଦ୍ୟାନରେ ଜୀବନଯାପନ କରୁ କରୁ ସେମାନଙ୍କର ଗୋଟେ ପରୀକ୍ଷାର ଦିନ ଆସିଲା, ଗୋଟେ ପରୀକ୍ଷାର ଦିନ ଆସିଲା। ଆଉ ସେମାନେ ପରମେଶ୍ୱରଙ୍କର ଏ ଆଜ୍ଞା ସେମାନେ ଆଉ ପାଳନ କରିପାରିଲେ ନାହିଁ। ସେମାନେ ଆଜ୍ଞା ପାଳନ କରିପାରିଲେ ନାହିଁ। ଅର୍ଥାତ୍ ଯେଉଁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ନିଷେଧ କରିଥିଲେ, ସେଇ ବୃକ୍ଷର ଫଳ ସେମାନେ ଆଉ ଶୈତାନର ପ୍ରତାରଣାରେ, ଶୈତାନର ପ୍ରବଞ୍ଚନାରେ ପଡ଼ି ସେ ବୃକ୍ଷର ଫଳ ସେମାନେ ଖାଇଦେଲେ, ଯାହାକି ଆମେ ଦେଖିବାକୁ ପାରୁଛୁ ସେଇ ଆଦିପୁସ୍ତକ 3 ଅଧ୍ୟାୟ ଆଉ 1 ପଦ ଠାରୁ ଯଦି ଆମେ 6 ପଦ ପର୍ଯ୍ୟନ୍ତ ପଢ଼ୁ, ତାହେଲେ ଆମେ ସେଠି ବିସ୍ତୃତ ଭାବରେ ଲେଖା ହୋଇଥିବାର ଆମେ ଦେଖିବାକୁ ପାରୁଛୁ। ଯେତେବେଳେ ସେମାନେ ପାପ କଲେ, ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ନିଷିଦ୍ଧ ଫଳ ଭୋଜନ କଲେ, ୟାର ପରିଣାମ ସ୍ୱରୂପ ସେମାନେ ଆଉ ସେଇ ପାପର ପରିଣାମ ସ୍ୱରୂପ ସେମାନେ କ'ଣ ହେଲେ ନା ସେମାନେ ଉଲଗ୍ନ ହୋଇଗଲେ। ସେମାନେ ବସ୍ତ୍ରହୀନ ଅବସ୍ଥାରେ ଅଛନ୍ତି, ଏହା ସେମାନେ ଅନୁଭବ କଲେ। ପରମେଶ୍ୱର ସେମାନଙ୍କୁ ବସ୍ତ୍ରହୀନ ଭାବରେ ତ ସୃଷ୍ଟି କରିଥିଲେ, କିନ୍ତୁ ସେମାନେ ଯେ ଉଲଗ୍ନ ଅବସ୍ଥାରେ, ବସ୍ତ୍ରହୀନ ଅବସ୍ଥାରେ ଅଛନ୍ତି, ଏଇଟା ସେମାନେ ଜାଣିନଥିଲେ। କାରଣ ପରମେଶ୍ୱରଙ୍କର ଦିବ୍ୟ ଜ୍ୟୋତି ଦ୍ୱାରା ସେମାନଙ୍କୁ ଆବରଣ କରାଯାଇଥିଲା ଆଉ ସେମାନଙ୍କର ଚକ୍ଷୁ, ଶାରୀରିକ ଚକ୍ଷୁ ଦ୍ୱାରା ସେ ଆଉ ସେମାନେ ଜାଣିପାରିନଥିଲେ, ଦେଖିପାରିନଥିଲେ ଯେ ସେମାନେ ଉଲଗ୍ନ ଅଛନ୍ତି। କିନ୍ତୁ ସେମାନେ ଆଉ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲା ପରେ ସେମାନଙ୍କର ଆପଣା ଆପଣା ଉଲଙ୍ଗତା ବିଷୟରେ ସେମାନେ ଅନୁଭବ କଲେ। ସେଥିପାଇଁ ଆମେ ପଢ଼ିବା ଆଉ ସେ ଆଦିପୁସ୍ତକ 3 ଅଧ୍ୟାୟର ଆଉ 9 ପଦରୁ କିଛି ଅଂଶ ପଢ଼ିବା। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର ଦେଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମ୍ଭକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ତ ପ୍ରିୟ ବନ୍ଧୁଗଣ, ଏଠି ଆମେ ଦେଖିବାକୁ ପାରୁଛୁ ଯେ ଆଦମ ଏବଂ ହବା ସେମାନେ ଆଉ ପରମେଶ୍ୱରଙ୍କର ଯେଉଁ ଆଜ୍ଞା, ଅତି ସିମ୍ପଲ୍ ଆଜ୍ଞା, ଆମେ ଦେଖିବାକୁ ଗଲେ ଅତି ସିମ୍ପଲ୍ ଆଜ୍ଞା ଯେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। କିନ୍ତୁ ସେହି ସିମ୍ପଲ୍ ଆଜ୍ଞା ବା ଏକମାତ୍ର ଆଜ୍ଞା ସେମାନେ ପାଳନ କରିପାରିଲେ ନାହିଁ ଏବଂ ଶୈତାନ ଦ୍ୱାରା ପ୍ରବଞ୍ଚିତ ହୋଇ ସେମାନେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ଦ୍ୱାରା ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଗଲା, ଆଉ ସେମାନେ ଯେ ଉଲଗ୍ନ ଅଛନ୍ତି ଏହା ସେମାନେ ଜାଣିଲେ ଏବଂ ଆଉ ସେମାନେ ଉଲଗ୍ନ ହୋଇଥିବାର ଅନୁଭବ କରି ସେମାନେ ଆଉ ନିଜେ ଆଉ ବୃକ୍ଷଗଣ ମଧ୍ୟରେ ଯାଇ ସେମାନେ ନିଜର ଉଲଙ୍ଗତା ସକାଶେ ପରମେଶ୍ୱରଙ୍କୁ ଭୟ କରି, ପରମେଶ୍ୱରଙ୍କ ରବ ଶୁଣି ସେମାନେ ଭୟଭୀତ ହୋଇ ବୃକ୍ଷଗଣ ମଧ୍ୟରେ ଲୁଚିବାକୁ ଚେଷ୍ଟା କଲେ ଏବଂ ଆହୁରି ସେମାନେ ଡିମିରି ବୃକ୍ଷର ପତ୍ର ସିଇଁ ତାକୁ ଘାଗରା ବନାଇ ତାକୁ ପିନ୍ଧିକିରି ନିଜର ଲଜ୍ଜା ନିବାରଣ କରିବା ପାଇଁ ସେମାନେ ଚେଷ୍ଟା କଲେ। ପ୍ରିୟ ବନ୍ଧୁଗଣ, ଇଏ ହେଉଛି ମାନେ ମନୁଷ୍ୟ ଜାତିର ପ୍ରଥମ ପାପ। ପ୍ରଥମ ପାପ, ଏହାକୁ ଅବାଧ୍ୟତାର ପାପ ବୋଲି ବାଇବଲ ଆମମାନଙ୍କୁ ବିଭିନ୍ନ ସମୟରେ କହିଥାଏ। ବାଇବଲ ଆମମାନଙ୍କୁ ଏଥିପାଇଁ ଆଉ ଶିକ୍ଷା ଦେଇଥାଏ, ଆମକୁ ସତର୍କ କରାଇଥାଏ ଯେ ବ୍ୟବସ୍ଥା ଲଙ୍ଘନ ହିଁ ପାପ, ଯାହାକି ପ୍ରଥମ ଯୋହନ ତାର 3:4 ଲେଖା ଅଛି, ପୁଣି ସମସ୍ତ ଅଧର୍ମ ହିଁ ପାପ। ବ୍ୟବସ୍ଥା ଲଙ୍ଘନ ହିଁ ପାପ। ବ୍ୟବସ୍ଥା କ'ଣ? ଆମେ ଦେଖିଲୁ ଯେ ପରମେଶ୍ୱର ଆଦମଙ୍କୁ ଏବଂ ହବାଙ୍କୁ ଗୋଟେ ସିମ୍ପଲ, ଗୋଟେ ଆଉ ସରଳ ଆଜ୍ଞା ଯେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଆଉ କାଳକ୍ରମେ ସେମାନେ ପରମେଶ୍ୱରଙ୍କର ସେଇ ଆଜ୍ଞା ଲଙ୍ଘନ କଲେ, ପରମେଶ୍ୱରଙ୍କର ସେଇ ବିଧାନକୁ ସେମାନେ ଆଉ ବ୍ୟତିକ୍ରମ କଲେ ଏବଂ ଯେଉଁ ଫଳ ଖାଇବାକୁ ନିଷେଧ କରିଥିଲେ ସେଇ ଫଳ ସେମାନେ ଭୋଜନ କଲେ। ଭୋଜନ କରିବା ଦ୍ୱାରା ସେମାନଙ୍କ ଜୀବନରେ ଗୋଟେ ଆମେ ଦେଖିବାକୁ ପାରୁଛୁ ପ୍ରଥମ ପରିବର୍ତ୍ତନ ସ୍ୱରୂପ ଯେ ସେମାନେ ଉଲଙ୍ଗ ଅଛନ୍ତି ବୋଲି ସେମାନେ ଜାଣିଲେ। ନମ୍ବର 1। ନମ୍ବର 2 ହେଲା, ସେମାନଙ୍କର ଉଲଙ୍ଗତା ସକାଶେ ସେମାନେ ଆଉ ବୃକ୍ଷ ଗହଳ ମଧ୍ୟକୁ ଯାଇ ପରମେଶ୍ୱରଙ୍କ ରବ ଶୁଣି ସେମାନେ ଲୁଚିବାକୁ ଗଲେ। ଇଏ ହେଉଛି ମାନେ ଆଜ୍ଞା ଲଙ୍ଘନର ବା ଅବାଧ୍ୟତାର ଦ୍ୱିତୀୟ ପରିଣାମ ବା ପାପର ଫଳସ୍ୱରୂପ, ଦ୍ୱିତୀୟ ଫଳସ୍ୱରୂପ। ତୃତୀୟ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ଆଉ ସେମାନେ ଡିମିରି ବୃକ୍ଷର ପତ୍ର ସିଇଁ ତାକୁ ଘାଗରା ବନାଇ ଆଉ ଆପଣା ଲଜ୍ଜା ନିବାରଣ ନିମନ୍ତେ ତାହା ପିନ୍ଧିବାକୁ ଚେଷ୍ଟା କଲେ। ଇଏ ହେଉଛି ମାନେ ଅବାଧ୍ୟତାର ଏବଂ ସ୍ୱେଚ୍ଛାଚାରିତାର ଆଉ ତୃତୀୟ ମାନେ ପରିଣାମ ବା ତୃତୀୟ ପାପର ଫଳ ସ୍ୱରୂପ ଆମେ ଦେଖିବାକୁ ପାରୁଛୁ। ଏଥି ନିମନ୍ତେ ଆଉ ଏଠି ଲେଖା ଅଛି ଯେ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଏହି ବ୍ୟବସ୍ଥା ଲଙ୍ଘନ କରିବା ଦ୍ୱାରା ଆଉ ପରମେଶ୍ୱର ଆଦମଙ୍କ ଠାରେ ଅର୍ଥାତ୍ ମନୁଷ୍ୟଠାରେ ଯେଉଁ ପବିତ୍ରତା, ଯେଉଁ ଧାର୍ମିକତା, ଯେଉଁ ସିଦ୍ଧତାର ଆଦର୍ଶ ଦ୍ୱାରା ମନୁଷ୍ୟକୁ ସୃଷ୍ଟି କରିଥିଲେ, ତାହା ଭ୍ରଷ୍ଟ ହୋଇଗଲା। ମନୁଷ୍ୟର ଅବାଧ୍ୟତା ସକାଶେ, ମନୁଷ୍ୟର ସ୍ୱେଚ୍ଛାଚାରିତା ସକାଶେ, ମନୁଷ୍ୟର କାମଖିଆଲ ମନୋବୃତ୍ତି ସକାଶେ ଏବଂ ମନୁଷ୍ୟର ବେପରୁଆ ଜୀବନ ସକାଶେ କ'ଣ ହେଲା ନା ପରମେଶ୍ୱରଙ୍କ ଠାରୁ ପାଇଥିବା ଆଉ ପବିତ୍ରତା, ଧାର୍ମିକତା, ସିଦ୍ଧତା ଭ୍ରଷ୍ଟ ହୋଇଗଲା। ଏଇଟା ହିଁ କୁହାଯାଏ ଯେ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ପ୍ରିୟ ବନ୍ଧୁଗଣ, ଏଠି ଆମେ ଦେଖିବାକୁ ପାରୁଛୁ ଯେ ମନୁଷ୍ୟ ଜୀବନରେ ପାପ କେମିତି ପ୍ରବେଶ କଲା। ଆଉ ଏଇ ପାପ ଆଦମଙ୍କ ଠାରୁ ଆରମ୍ଭ କରି ଆଜିର ମନୁଷ୍ୟ ଜୀବନରେ ଆମେ ଅସଂଖ୍ୟ ପାପ ଆମେ ଦେଖିବାକୁ ପାରୁଛୁ। ଆଦମ ଏବଂ ହବା ଗୋଟିଏ ପାପ କିମ୍ବା ଆଉ ସେମାନେ ଆଜ୍ଞା ଲଙ୍ଘନ କରିବା ଦ୍ୱାରା, ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ଦ୍ୱାରା ସେମାନେ ପାପ କଲେ ଏବଂ ତାର ପାପର ପରିଣାମ ସ୍ୱରୂପ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଥମରେ ସେମାନେ ଉଲଙ୍ଗ ଅଛନ୍ତି ବୋଲି ସେମାନେ ଆଉ ନିଜେ ଅନୁଭବ କଲେ। ତାପରେ ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ, ସେମାନେ ପରମେଶ୍ୱରଙ୍କର ରବ ଶୁଣି ଭୟ କଲେ ଏବଂ ସେମାନେ ଲୁଚିବାକୁ ଗଲେ। ପୁଣି ତୃତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ସେମାନେ ଆତ୍ମପ୍ରତିକାର, ନିଜର ପାପ ରୂପକ ଫଳରୁ ବା ନିଜର ପାପ ରୂପକ ପରିଣାମକୁ ଲୁଚେଇବା ପାଇଁ ଏବଂ ନିଜେ ସମାଧାନ କରିବା ପାଇଁ ମନୁଷ୍ୟ ସେଇଦିନଠାରୁ ଗୋଟେ ସେ ଚିନ୍ତା କଲା ଯେ ସେ କ'ଣ କଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ମାନେ ଦୋଷୀ ହୋଇପାରିବ ନାହିଁ, ଦୋଷୀ ଦେଖାଯିବ ନାହିଁ। ଏଥିପାଇଁ ପରମେଶ୍ୱର ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରି ଚାଲିଛି ଯେ ମୋର ଏ ଯେଉଁ ଭୁଲ, ମୋର ଯେଉଁ ଅପରାଧ, ମୋର ଯେଉଁ ମୁଁ ଯେଉଁ ମାନେ ପାପ କରିଛି, ଏଥିରୁ କେମିତି ମୁକ୍ତି ପାଇବି। ଏଇଟା ଚିନ୍ତା କରୁ କରୁ ମନୁଷ୍ୟ ନିଜେ ଆତ୍ମପ୍ରତିକାରର ପଦକ୍ଷେପ ନେଇଥାଏ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ସେଇଟା ଗ୍ରହଣଯୋଗ୍ୟ ନୁହଁ ଏବଂ ଜଣେ ମନୁଷ୍ୟ ନିଜେ ନିଜେ ମଧ୍ୟ କେବେ ପରିଷ୍କୃତ ହୋଇପାରିବ ନାହିଁ, ଧାର୍ମିକ ହୋଇପାରିବ ନାହିଁ ଏବଂ ଈଶ୍ୱରଙ୍କର ଦୃଷ୍ଟିର ବିଚାର ସିଂହାସନ ନିକଟରେ ସେ ଆଉ ନିର୍ଦ୍ଦୋଷ ଦେଖାଯାଇ ପାରିବ ନାହିଁ। ତ ପ୍ରିୟ ବନ୍ଧୁଗଣ, ଏ ପ୍ରକାର ଭାବରେ ଆମେ ଦେଖିବାକୁ ପାରୁଛୁ ଜଗତରେ ଏହିପରି ପାପ ଉପରେ ପାପ ସମଗ୍ର ଜଗତରେ ଆଉ ମାନେ ଗ୍ରାସ କରିବାରେ ଲାଗିଛି। ଆଦମ ଏବଂ ହବାଙ୍କର ଏ ଯେଉଁ ପାପର ପରିଣାମ ସ୍ୱରୂପ କ'ଣ କ'ଣ ସବୁ ଘଟଣା ଘଟିଲା, ସେ ବିଷୟରେ ଯଦି ଆମେ ବିସ୍ତୃତ ଆଲୋଚନା କରିବା, ତାହେଲେ ଆମେ ଦେଖିବାକୁ ପାରିବା ଯେ ପ୍ରଥମରେ ସେମାନଙ୍କର ଜୀବନରେ ଆମେ ଦେଖିବାକୁ ପାରୁଛୁ ଯେ ନିଷିଦ୍ଧ ବୃକ୍ଷର ଫଳ ଭୋଜନ ଦ୍ୱାରା ଅବାଧ୍ୟତାର ପାପ ଜାତ ହେଲା ସେମାନଙ୍କ ଜୀବନରେ, ଯାହାକି ଆଦି ପୁସ୍ତକ 3 ଅଧ୍ୟାୟ ଆଉ 11 ପଦ ଏବଂ ଆଉ 19 ଅଧ୍ୟାୟର 26 ପଦରେ ଆମେ ଦେଖିବାକୁ ପାରୁଛୁ। 19 ଅଧ୍ୟାୟ 26 ପଦର ଅର୍ଥାତ୍ ସେଠି ଲୋଟଙ୍କ ସ୍ତ୍ରୀଙ୍କର ଅବାଧ୍ୟତାର ବିଷୟରେ ଲେଖାଯାଇଛି। ସେଠାରେ ପରମେଶ୍ୱର ଆଉ ଏବଂ ଦୂତମାନେ ଲୋଟଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ କୁହାଯାଇଥିଲା ଯେ ତୁମେ ଯେତେବେଳେ ସଦୋମ ଗମୋରା ନଗର ପରିତ୍ୟାଗ କରି ଯିବ, ସେ ସମୟରେ ତୁମେ ପଛକୁ ଅନାଇବ ନାହିଁ ବୋଲି ସେମାନଙ୍କୁ କୁହାଯାଇଥିଲା। ପଛକୁ ଅନାଇବା ଦ୍ୱାରା ଆଉ ସେ ଲବଣ ସ୍ତମ୍ଭ ହେଲା। ସେଇଟା ହେଉଛି ଅବାଧ୍ୟତାର ମାନେ ଫଳ। ତାପରେ ଆମେ ଦେଖିବାକୁ ପାରୁଛୁ ସ୍ୱେଚ୍ଛାଚାରିତାର ପାପ, ଅର୍ଥାତ୍ ଆଉ ମନୁଷ୍ୟ ଜୀବନରେ ଆଉ ଅବାଧ୍ୟତାର ପାପ ସହିତ ଆଉ ଗୋଟେ ସ୍ୱେଚ୍ଛାଚାରିତାର ପାପ ଆମେ ଦେଖିବାକୁ ପାରୁଛୁ, ଯାହାକି ଯଦି ଆମେ ଦେଖିବା ଏବ୍ରୀ ତାର ଆଉ 10 ଅଧ୍ୟାୟର 26ରେ ଲେଖାଯାଏ। ସେ ଅଂଶ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହୁଁଛି। ଏବ୍ରୀ 10ର 26ରେ ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ସ୍ୱେଚ୍ଛାପୂର୍ବକ ପାପ, ସ୍ୱେଚ୍ଛାପୂର୍ବକ ପାପ, ଅବାଧ୍ୟତାର ପାପ, ତାପରେ ଆସିଲା ସ୍ୱେଚ୍ଛାପୂର୍ବକ ପାପ। ପରମେଶ୍ୱର ଆଦମଙ୍କୁ ହବାଙ୍କୁ କହିଥିଲେ ଯେ ତୁମେ ଏଇ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। କିନ୍ତୁ ସେମାନେ ଆଉ ସ୍ୱେଚ୍ଛାପୂର୍ବକ ସେମାନେ ଆଉ ସେଇ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ଅର୍ଥାତ୍ ପରମେଶ୍ୱର ଯାହା ନିଷେଧ କରିଥିଲେ, ତାହା ସେମାନେ ଭୋଜନ କରି ପାପରେ ପଡ଼ିଗଲେ। ତୃତୀୟ ବିଷୟ ଆମେ ଦେଖିବାକୁ ପାରୁଛୁ ଆଜ୍ଞା ଲଙ୍ଘନ ଜନିତ ପାପ। ଏଇ ଆଜ୍ଞା ଲଙ୍ଘନ ଜନିତ ପାପ କ'ଣ ହୋଇପାରେ ଏବଂ ମନୁଷ୍ୟ ଜୀବନରେ ଆଜି କି ପ୍ରକାର ଭାବରେ କାର୍ଯ୍ୟ କରିଥାଏ, ସେ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ ଆମେ ଆଲୋଚନା କରିବା ଆବଶ୍ୟକତା ରହିଛି। ଆଜ୍ଞା ଲଙ୍ଘନ ଏକ ପାପ, ଯାହାକି ଆଉ ଇଂରାଜୀରେ ଟ୍ରାନ୍ସଗ୍ରେସନ୍। ପ୍ରଥମରେ ଆମେ ଦେଖିବାକୁ ପାରିଲୁ ଯେ ଅବାଧ୍ୟତାର ପାପ। ତାପରେ ଆମେ ଦେଖିବାକୁ ପାରିଲୁ ଯେ ସ୍ୱେଚ୍ଛାଚାରିତାର ପାପ। ପୁଣି ତୃତୀୟରେ ଆମେ ଦେଖିବାକୁ ପାରୁଛୁ ଆଉ ଆଜ୍ଞା ଲଙ୍ଘନ ଜନିତ ପାପ।
ଯାହାକି ଆମେ ଆଉ ପ୍ରଥମ ତୀମଥି ତାର 2:14ରେ ଆମେ ଦେଖିବା। ପ୍ରଥମ ତୀମଥି 2:14ରେ କ'ଣ ଲେଖା ଅଛି ଆମେ ଟିକେ ଦେଖିବା। ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତା ହୋଇ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହେଲେ। ପ୍ରିୟମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ସେମାନେ ନିଷିଦ୍ଧ ବୃକ୍ଷର ଫଳ, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ଦ୍ୱାରା ସେମାନେ ଆଜ୍ଞା ଲଙ୍ଘନ ଜନିତ ଦୋଷରେ ଦୋଷୀ ହେଲେ। ଏହି ପ୍ରକାର ଭାବରେ ଆଉ ମନୁଷ୍ୟ ଜୀବନରେ ପାପ ଉପରେ ପାପ ଆଉ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଛି। ଆଉ ମନୁଷ୍ୟ ଅର୍ଥାତ୍ ଆଦି ପୁରୁଷ ଆଦମଙ୍କର ପାପର ପରବର୍ତ୍ତୀ ପରିଣାମ ବିଷୟରେ ଆମେ ଦେଖିବା। ପରବର୍ତ୍ତୀ ପରିଣାମ କ'ଣ ହେଲା ଆମେ ଦେଖିବାକୁ ପାରୁଛୁ ଆଦି ପୁସ୍ତକ 4:8ରେ ଆମେ ଏଠାରେ ଦେଖିବାକୁ ପାରୁଛୁ, ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲା। ତହୁଁ ସେମାନେ କ୍ଷେତରେ ଥିବାବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ତ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆଉ ଆଦମଙ୍କର ଅବାଧ୍ୟତା, ସ୍ୱେଚ୍ଛାଚାରିତା, ଆଜ୍ଞା ଲଙ୍ଘନ ଜନିତ ପାପର ପରିଣାମ ସ୍ୱରୂପ ପୃଥିବୀରେ ପ୍ରଥମ ନରହତ୍ୟାର ପାପ ଆମେ ଦେଖିବାକୁ ପାରୁଛୁ, ଯାହାକି ଆଉ ଆଦି ପୁସ୍ତକ 4:8 ତଳକୁ ଆମେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଏ ପ୍ରକାର ଭାବରେ ମନୁଷ୍ୟ ପାପ ଉପରେ ପାପ କରି ଚାଲି ଆସିଛି ଏପର୍ଯ୍ୟନ୍ତ। ମନୁଷ୍ୟର ଏଇ ପାପ, ମନୁଷ୍ୟର ଏଇ ଅପରାଧ, ମନୁଷ୍ୟର ଏଇ ଅଧର୍ମରୁ ରକ୍ଷା କରିବା ପାଇଁ ପରମେଶ୍ୱର ଆଉ ତାହାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଏ ଜଗତକୁ ପ୍ରେରଣ କଲେ, ଯାହାକି ଆମେ ପ୍ରଥମରେ ପଢ଼ିଲୁ ଯେ ମାଥ୍ୟୁ ତାର 3 ଅଧ୍ୟାୟର 8 ଏବଂ 4 ଅଧ୍ୟାୟର 17 ପଦରେ ଆମେ ଦେଖିଲୁ ଯେ ପ୍ରଥମରେ ଯୋହନ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ପ୍ରଚାର କରି କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଉ ପ୍ରିୟମାନେ, ଆଦି ପୁସ୍ତକ ଠାରୁ ଆଉ ପ୍ରଭୁ ଯୀଶୁଙ୍କର ଏଇ ମନ ପରିବର୍ତ୍ତନ କଥା ପ୍ରଚାର କରିବା ମଧ୍ୟରେ ଅନେକ ବର୍ଷ, ଅନେକ ଯୁଗ ଅତିବାହିତ ହୋଇଥିଲା। ଆଉ ଏଥିମଧ୍ୟରେ ଆଉ ପରମେଶ୍ୱର ଅନେକ ତାଙ୍କର ଲୋକମାନଙ୍କୁ ସେ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ। ହଁ, ଆଦମଙ୍କ ପରେ ପରେ ଅନେକ ଲୋକମାନେ ସତ୍ୟ ପରମେଶ୍ୱରଙ୍କର ସେବା କରୁଥିଲେ, ଆରାଧନା କରୁଥିଲେ, ଉପାସନା କରୁଥିଲେ। ତାପରେ ଆମେ ଶେଷରେ ଦେଖିବାକୁ ପାରୁଛୁ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ ଏବଂ ଅବ୍ରାହମଙ୍କ ଗୋଷ୍ଠୀରୁ, ଅବ୍ରାହମଙ୍କ ବଂଶରୁ ଇସ୍ରାଏଲର 12 ଗୋଷ୍ଠୀ ଉତ୍ପନ୍ନ ହେଲା। ଆଉ ସେମାନଙ୍କର ସେଇ ଇସ୍ରାଏଲର 12 ଗୋଷ୍ଠୀର ମାନେ ଜନ୍ମଦାତା ହେଉଛନ୍ତି ଯାକୁବ, ଅର୍ଥାତ୍ ଯାକୁବଙ୍କର ଔରସରୁ ଏ 12 ଗୋଷ୍ଠୀ ଲୋକମାନେ ଜାତ ହେଲେ। ଆଉ 12 ଗୋଷ୍ଠୀର ଲୋକମାନଙ୍କ ମଧ୍ୟରୁ ଅନେକ ଆଉ ପ୍ରଭୁଙ୍କର ଲୋକମାନେ ଉଠିଲେ। ଆଉ ବିଶେଷ କରି ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ 10 ଆଜ୍ଞା ଏବଂ ଅନେକ ବ୍ୟବସ୍ଥା ଦେଇଥିଲେ। ଆଉ ତଥାପି ସୁଦ୍ଧା ଆଉ ଆମେ ଦେଖିବାକୁ ପାରୁଛୁ ବାଇବଲରେ ଯେ କୌଣସି ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଏବଂ ପବିତ୍ର ହୋଇପାରିଲା ନାହିଁ ଏବଂ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସମସ୍ତେ ଯୋଗ୍ୟ ହୋଇପାରିଲେ ନାହିଁ। ଅର୍ଥାତ୍ ପରମେଶ୍ୱର ମୋଶାଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ଦେଇଥିଲେ, ସେ ବ୍ୟବସ୍ଥା ପାଳନ କରିବାରେ ସମସ୍ତଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ, ଅର୍ଥାତ୍ ମନୁଷ୍ୟ ପକ୍ଷରେ ଅସମ୍ଭବ ହେଲା। ବ୍ୟବସ୍ଥା ପାଳନ ଦ୍ୱାରା କେହି ମଧ୍ୟ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। କେବଳ ମାନେ ହାତ ଗଣିତି ଲୋକମାନେ ଆଉ ପରମେଶ୍ୱରଙ୍କର ଆଜ୍ଞା ପାଳନ କରି ସେମାନେ ଧାର୍ମିକ ଗଣିତ ହେଲେ, କିନ୍ତୁ ବାକି ସମସ୍ତେ ସେମାନେ ଆଜ୍ଞା ଲଙ୍ଘନ, ଅବାଧ୍ୟତା, ସ୍ୱେଚ୍ଛାଚାରିତାର ପାପରେ ଆଉ ମାନେ ସେଇ ସମୟଠାରୁ ପ୍ରଭୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଲୋକମାନେ ପାପରେ, ଅଧର୍ମରେ ଆଉ ପଡ଼ିଯାଇଥିଲେ। ଆଉ ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ ସନ୍ନିକଟ। ତ ଏଇ ପ୍ରିୟ ବନ୍ଧୁଗଣ, ଏହି ସମୟରେ ଆମେ ଦେଖିବା ଯେ ଆମର ମନ ପରିବର୍ତ୍ତନ ବା ଜଣେ ବ୍ୟକ୍ତିଙ୍କର ମନ ପରିବର୍ତ୍ତନ କେମିତି ହୋଇପାରିବ। ମନ ପରିବର୍ତ୍ତନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ ଏବଂ ଆମକୁ କେମିତି ମନ ପରିବର୍ତ୍ତନ କରିବାକୁ ହେବ, ସେ ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ସେ ବିଷୟରେ ଆମେ ଧ୍ୟାନ କରିବା ନିତାନ୍ତ ଆବଶ୍ୟକତା ରହିଛି। ମନ ପରିବର୍ତ୍ତନ କରିବା ନିମନ୍ତେ ସବୁଠାରୁ ବଡ଼ ବିଷୟ କ'ଣ ନା ଆମକୁ ଅନୁତାପ କରିବାକୁ ପଡ଼ିବ। ଅନୁତାପ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବିଷୟ ଆମେ ଜାଣିବାକୁ ହେବ ଯେ ମୁଁ ପାପ କରିଛି, ମୁଁ ଅଧର୍ମ କରିଛି, ମୁଁ ଅପରାଧ କରିଛି, ମୁଁ ପ୍ରଭୁଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କରିଛି। ଏଇଟା ନିଜେ ଅନୁଭବ କରିବାକୁ ହେବ, ନିଜେ ହୃଦୟଙ୍ଗମ କରିବାକୁ ହେବ। ଆଉ ସେ ସମ୍ପର୍କରେ ଆମେ ବାଇବଲରୁ ଅନେକ ଶିକ୍ଷା ଆମେ ଦେଖିବାକୁ ପାରୁଛୁ। ଆଉ ଏହି ସମୟରେ ଆଉ ସେ ଶିକ୍ଷା ମଧ୍ୟରୁ ଆଉ କେତେ ଅଂଶ ଆମେ ଏହି ସମୟରେ ଦେଖିବା। ବିଶେଷ କରି ଗୀତ ସଂହିତା 32 ଅଧ୍ୟାୟ 4 ଏବଂ 5 ପଦ ଆମେ ଦେଖିବା। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରିଥିଲା, ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ପ୍ରିୟ ବନ୍ଧୁଗଣ, ଏଠାରେ ଯେଉଁ ବ୍ୟକ୍ତି ଏଠାରେ ଆଉ ନିଜର ଜୀବନର ବିଷୟରେ ଲେଖୁଛନ୍ତି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମାନେ ବାଇବଲର ଜଣେ ବିଶିଷ୍ଟ ପ୍ରଭୁଙ୍କର ଦାସ, ଅର୍ଥାତ୍ ଆଉ ଦାଉଦ ରାଜା। ଏଠାରେ ସେ ନିଜର ପାପ ସମ୍ପର୍କରେ, ନିଜର ଅପରାଧ ସମ୍ପର୍କରେ ଏବଂ ନିଜର ଭୁଲ ସମ୍ପର୍କରେ ସେ ହେଜ କରି ବା ଅନୁଭବ କରି ବା ଜ୍ଞାତ ହୋଇ ସେ ପରମେଶ୍ୱରଙ୍କ ଠାରେ ଆଉ ସେ ପାପ ସ୍ୱୀକାର କରୁଛନ୍ତି। ଦାଉଦଙ୍କର ଜୀବନରେ ଅନେକ ବଡ଼ ବଡ଼ ପାପ ବିଷୟରେ ବାଇବଲରେ ଆମେ ଦେଖିବାକୁ ପାରୁଛୁ, କିନ୍ତୁ ବର୍ତ୍ତମାନ ଆମେ ସେଗୁଡ଼ିକ ଦେଖିବା ପାଇଁ ହୁଏତ ସମୟ ହେବ ନାହିଁ। କିନ୍ତୁ ଏହି ସମୟରେ ଆମର ଚିନ୍ତାର ବିଷୟ ଯେ ଆମେ ଆମର ପାପ ସମ୍ପର୍କରେ ଆମେ କେମିତି ବୋଧ ପାଇବା। ଅର୍ଥାତ୍ ଏଠାରେ ଦାଉଦ ରାଜା ସେ ନିଜର ପାପ ବୁଝିପାରିଲେ, ନିଜର ଅପରାଧ ବୁଝିପାରିଲେ, ଆଉ ସେ ଯେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଛନ୍ତି। ପ୍ରଥମରେ ସେ ଆଉ ବ୍ୟଭିଚାର କଲେ, ତାପରେ ସେ ନରହତ୍ୟା କଲେ। ଆଉ ସେ ବିଷୟରେ ଯଦି ଆମେ ଦେଖିବା ଯେ ଦ୍ୱିତୀୟ ସାମୁଏଲ ତାର 11 ଅଧ୍ୟାୟ 12 ଅଧ୍ୟାୟରେ ଆମେ ଦେଖିବାକୁ ପାରିବା। ସେଠାରେ ଆଉ ଏଇ ଦାଉଦ ସେ ରାଜା ହୋଇ ପରମେଶ୍ୱରଙ୍କ ଜଣେ ଅଭିଷିକ୍ତ ହୋଇ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଆଉ ତାଙ୍କର ଏଇ ପାପ ସମ୍ପର୍କରେ ନାଥନ ନାମକ ଜଣେ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଗଲେ ଏବଂ ତୁମେ ଏପରି ଏପରି ପାପ କରିଛ ବୋଲି ଯେତେବେଳେ ଦାଉଦଙ୍କୁ କହିଲେ, ସେ ଅନୁତାପ କଲେ ଏବଂ ସ୍ୱୀକାର କଲେ। ସେ ନିଜର ପାପ ଲୁଚାଇଲେ ନାହିଁ, ନିଜର ଅପରାଧ ସେ ଅସ୍ୱୀକାର କଲେ ନାହିଁ। ଆଉ ମୁଁ ତ ରଜା ଜଣେ, ମୁଁ ଯାହା କଲେ ମୁଁ ଯାହା କରିପାରିବି, ଏ ପ୍ରକାର ସେ ଗର୍ବ କଲେ ନାହିଁ କିମ୍ବା ଅହଙ୍କାର ହେଲେ ନାହିଁ ବା ନିଜର ବଳ ଦେଖାଇଲେ ନାହିଁ, ବରଂ ସେ ପରମେଶ୍ୱରଙ୍କଠାରେ ନିଜକୁ ନମ୍ର କଲେ, ନିଜକୁ ସେ ସମର୍ପିତ କଲେ। ଆଉ ସେ ନିଜର ପାପ, ଅଧର୍ମ, ଅପରାଧ ସ୍ୱୀକାର କରିବାକୁ ଯାଇ ଏଇ ଗୀତ ସେ ରଚନା କରିଛନ୍ତି, ଯାହାକି ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ଉଦାହରଣ ଏବଂ ଏକ ଶିକ୍ଷା ଏବଂ ଏକ ଚେତନା ଏବଂ ଏକ ମାର୍ଗ ଆମମାନଙ୍କ ନିମନ୍ତେ ଏଠାରେ ଆମେ ଦେଖିବାକୁ ପାରୁଛୁ। ଏଥି ନିମନ୍ତେ ପ୍ରିୟ ବନ୍ଧୁଗଣ, ଆମର ପ୍ରଥମ ବିଷୟ ହେଲା ଯେ ଆମ ଜୀବନରେ ପାପକୁ ଆଇଡେଣ୍ଟିଫାଏ କରିବା, ଆମର ଭୁଲ କେଉଁଠି ରହିଛି ସେଟାକୁ ଆମେ ଆଉ ଖୋଜିବା, ଅନୁସନ୍ଧାନ କରିବା ଏବଂ ନିଜର ପାପ ନିମନ୍ତେ ଅନୁତପ୍ତ ହେବା, ଖେଦଯୁକ୍ତ ହେବା। ଏଠାରେ ବିଷୟରେ ଏଠାରେ ଆମେ ଦେଖିବାକୁ ପାରୁଛୁ। ତାପରେ ମନ ପରିବର୍ତ୍ତନ ନିମନ୍ତେ ଭଗ୍ନ ଅନ୍ତଃକରଣ ଓ ଚୂର୍ଣ୍ଣ ମନା ଈଶ୍ୱରଙ୍କର ଗ୍ରାହ୍ୟ ବଳି ଅଟେ। ମନ ପରିବର୍ତ୍ତନ ନିମନ୍ତେ କ'ଣ ହେବା ଦରକାର? ଆମର ଭଗ୍ନ ଅନ୍ତଃକରଣ ହେବାର ଅଛି, ଆମର ମନ ଚୂର୍ଣ୍ଣ ହେବାର ଅଛି। ଅର୍ଥାତ୍ ଆମେ ଦେଖିବା 34, ସେଇ ଗୀତ ସଂହିତା 34ର ଆଉ 18 ଏବଂ 51ର 17 ଆମେ ଦେଖିବା। ଏଇଟା ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଆଉ ଗୀତ ସଂହିତା 51ର 17 ମଧ୍ୟ ସେଇ ପ୍ରକାର, ଏଇ ପ୍ରକାର ଭାବରେ ସେଠାରେ ଲେଖା ଅଛି। ଅର୍ଥାତ୍ ଏଠି ଦାଉଦ ରାଜା ସେ ଆଉ ନିଜର ଅନୁଭୂତି କଥା ସେ କହୁଛନ୍ତି। ନିଜର ପାପ ସ୍ୱୀକାର କରିବା, ନିଜର ପାପର ବୋଧ ପାଇବା ଏବଂ ନିଜର ପାପ ନିମନ୍ତେ ଅନୁତାପ କରିବା। କେମିତି ଅନୁତାପ କରିବା? ଭଗ୍ନ ଅନ୍ତଃକରଣ ସହିତ, ଚୂର୍ଣ୍ଣ ମନାର ସହିତ, ରୋଦନର ସହିତ, ବିଳାପର ସହିତ ଅନୁତପ୍ତ ହୋଇ ପ୍ରଭୁଙ୍କଠାରେ ନିଜକୁ ନମ୍ର କରିବା, ନିଜକୁ ସମର୍ପଣ କରିବା। ହଁ, ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କର ପାପ କ୍ଷମା ହୋଇପାରିବ। ଆଉ ପ୍ରଭୁଙ୍କ ପ୍ରତି ଆମେ କ'ଣ କରିବାର ଅଛି? ଅଧୋମୁଖ ହୋଇ ଆପଣା ପାପ ସ୍ୱୀକାର ଦ୍ୱାରା କ୍ଷମା ପ୍ରାପ୍ତି ହେଉ। ଆମେ ଏଥି ସମ୍ପର୍କରେ ଲୂକ ତାର 18ର 13 ପଦ ଆମେ ଟିକେ ଯିବା। ସେଠାରେ ଆମେ ଦେଖିବାକୁ ପାରୁଛୁ ଦୁଇ ଜଣ ବ୍ୟକ୍ତି ଆଉ ପ୍ରାର୍ଥନା କରିବାକୁ ଗଲେ। ଦୁଇ ଜଣ ବ୍ୟକ୍ତି ଆଉ ମନ୍ଦିରକୁ ଗଲେ। କ'ଣ ପାଇଁ ନା ପ୍ରାର୍ଥନା କରିବାକୁ ଗଲେ। ସେମାନେ ମନ୍ଦିରକୁ ଯାଇ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବାକୁ ଗଲେ। ଆଉ ପ୍ରାର୍ଥନା କରୁ କରୁ ଆଉ ଦୁଇ ଜଣ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ସେମାନେ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କ ନିକଟରେ ନିଜକୁ ସେମାନେ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରୁଛନ୍ତି। ଆଉ ଆମେ ଜଣେ ବ୍ୟକ୍ତି ନିଜକୁ ଗର୍ବ କରି, ଅହଙ୍କାର କରି ସେ ଅନୁତାପ ମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି କହୁଛନ୍ତି। ପ୍ରଥମ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି। ଆମେ 11 ଅଧ୍ୟାୟ 18, ଲୂକ 18:11 ପଦ ଆମେ ଦେଖିବା। ଆଉ ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଇଏ ହେଲା ଜଣେ ଫାରୁସିର ପ୍ରାର୍ଥନା। ଆଉ ସେ 12 ପଦରେ କହୁଛନ୍ତି, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦିଏ। ଇଏ ହେଲା ମାନେ ଫାରୁସିର ପ୍ରାର୍ଥନା। ହଁ, ଫାରୁସିର ପ୍ରାର୍ଥନା। କିନ୍ତୁ କରଗ୍ରାହୀର ପ୍ରାର୍ଥନା ଆମେ ଦେଖିବାକୁ ପାରୁଛୁ, 13 ପଦ ଲେଖା ଅଛି, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। 14 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆମେ କେମିତି ପ୍ରାର୍ଥନା କରିବା ଦରକାର ଏବଂ ନିଜର ପାପର କେମିତି ଆମେ ବୋଧ ପାଇବାକୁ ହେବ ଏବଂ ନିଜର ପାପ ପାଇଁ କେମିତି ଖେଦଯୁକ୍ତ ହେବାକୁ ପଡ଼ିବ ଏବଂ ପ୍ରଭୁଙ୍କଠାରେ ଆମେ କେମିତି ନିଜକୁ ଶୂନ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କଠାରେ ଆମେ ନିଜକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମଗୋପନ କରିବାକୁ ପଡ଼ିବ। ଅନୁତପ୍ତତାର ସହିତ, ଭଗ୍ନ ଅନ୍ତଃକରଣ ସହିତ, ଚୂର୍ଣ୍ଣ ମନାର ସହିତ ଆମ ନିଜର ପାପ ଆମେ ପ୍ରଭୁଙ୍କଠାରେ ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ପାପୀ। କାରଣ ବାଇବଲ କହେ ଯେ ପୃଥିବୀରେ ଧାର୍ମିକ କେହି ନାହାନ୍ତି, ଧାର୍ମିକ କେହି ନାହାନ୍ତି, ଜଣେ ସୁଦ୍ଧା ନାହିଁ। ପ୍ରିୟମାନେ, ଯଦି ବାଇବଲ କହେ ଯେ ପୃଥିବୀରେ ଧାର୍ମିକ କେହି ନାହାନ୍ତି, ତାହେଲେ କେହି ନାହାନ୍ତି ଭିତରେ ତ ଆମେ ଅଛୁ। ଏଥିପାଇଁ ଆମେ କେବେ ମଧ୍ୟ କହିପାରିବା ନାହିଁ ଯେ ମୋର ଜୀବନରେ କୌଣସି ପାପ ନାହିଁ, ମୋର ଜୀବନରେ କୌଣସି ଅପରାଧ ନାହିଁ, ମୋର ଜୀବନରେ କୌଣସି ଭୁଲ ନାହିଁ, ମୋର ଜୀବନରେ କିଛି ତ୍ରୁଟି ନାହିଁ, ମୁଁ କୌଣସି ପାପ କରିନାହିଁ। ଏଥି ନିମନ୍ତେ ପ୍ରିୟ ବନ୍ଧୁଗଣ, ଆମେ ନିଜେ ନିଜର ପାପକୁ ଖୋଜିବାକୁ ପଡ଼ିବ ଏବଂ ଆମର ପାପ ନିମନ୍ତେ ଆମେ ନିଜେ ଅନୁତାପ କରିବାକୁ ପଡ଼ିବ, କ୍ରନ୍ଦନ କରିବାକୁ ପଡ଼ିବ, ବିଳାପ କରିବାକୁ ପଡ଼ିବ। ତାହେଲେ ଆମର ପାପରୁ ଆମେ ପରିଷ୍କୃତ ହୋଇପାରିବା। ଜଣେ ବ୍ୟକ୍ତିଙ୍କର ପ୍ରାର୍ଥନା ବିଷୟରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ଅତି ସୁନ୍ଦର ପ୍ରାର୍ଥନା, ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କେମିତି ତାଙ୍କୁ ପାପମୁକ୍ତ କଲେ, ପାପରୁ ଉଦ୍ଧାର କଲେ, ପାପରୁ କ୍ଷମା କଲେ, ସେ ବିଷୟରେ ଆମେ ଦେଖିବା। ସେଇ ଲୂକଲିଖିତ ସୁସମାଚାର ତାର 7 ଅଧ୍ୟାୟର 40 ପଦଠୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମନ, ତୁମ୍ଭକୁ ମୋହର କିଛି କହିବାର ଅଛି। ସେ କହିଲେ, ଗୁରୁ କହନ୍ତୁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମନ ଉତ୍ତର ଦେଲେ, ମୋହର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମନଙ୍କୁ କହିଲେ, ଏହି ସ୍ତ୍ରୀ କି ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ। ତୁମ୍ଭେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଜଣେ ପାପିନୀ ସ୍ତ୍ରୀ କିପରି ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଛନ୍ତି। ଅନେକ ଲୋକମାନେ ବସିଥିଲେ ସେ ସ୍ଥାନରେ। ପ୍ରଭୁ ଯୀଶୁ ସ୍ୱୟଂ ବସିଥିଲେ ଏବଂ 12 ଜଣ ଶିଷ୍ୟମାନେ ବସିଥିଲେ ଏବଂ ସିମନ ନାମକ ସେଇ ଆଉ ଫାରୁସୀଙ୍କର ତାଙ୍କର ଅନେକ ତାଙ୍କର ସାଙ୍ଗସାଥି, ସମ୍ପର୍କୀୟ, ବନ୍ଧୁବାନ୍ଧବ କେତେ ଲୋକ ସେଠି ଏକତ୍ର ହୋଇଥିବେ। ଅର୍ଥାତ୍ ଏକ ବଡ଼ ଧରଣର ଗୋଟେ ସମାଗମ ସେଠି ହେଇଥିବ। ତ ଏହିପରି ପରିସ୍ଥିତିରେ, ଏହିପରି ଅବସ୍ଥାରେ ଥିବା ସମୟରେ ଆମେ ଦେଖିବାକୁ ପାରୁଛୁ ଜଣେ ସ୍ତ୍ରୀ ଲୋକ ନିଜର ପାପ ନିମନ୍ତେ, ନିଜର ଅପରାଧ ନିମନ୍ତେ ପ୍ରଭୁଙ୍କଠାରେ ସେ ନିଜକୁ ନମ୍ର କରୁଛନ୍ତି ଏବଂ ଆଉ ପ୍ରଭୁଙ୍କର ମସ୍ତକରେ ସେ କ'ଣ କରୁଛନ୍ତି? ସୁଗନ୍ଧି ତୈଳ ଲଗାଉଛନ୍ତି, ପୁଣି ତାଙ୍କ ପାଦରେ ମଧ୍ୟ ଲଗାଉଛନ୍ତି। ତାପରେ ନିଜର କେଶ ଦ୍ୱାରା ସେଇଟା ପୋଛୁଛନ୍ତି, ପୁଣି ନିଜର ଅଶ୍ରୁ ଜଳରେ ତାଙ୍କର ପାଦକୁ ସିକ୍ତ କରୁଛନ୍ତି। ଇଏ ହେଉଛି ଅନୁତାପ, ଇଏ ହେଉଛି ପାପ ସ୍ୱୀକାର, ଇଏ ହେଉଛି ନିଜର ପାପ ବୋଧ ପାଇବାର କାଇଦା ହେଉଛି ଏ ପ୍ରକାର। ଯଦି ଆମେ ଏଇ ପ୍ରକାର ଭାବରେ ଆମେ ନିଜକୁ ନମ୍ର କରିବା, ନିଜକୁ ସମର୍ପିତ କରିବା, ଆମେ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଉ ଆତ୍ମସମର୍ପଣ କରିବା ଏବଂ ଆମର ପାପ ଗୋଟି ଗୋଟି କରି ସ୍ୱୀକାର କରିବା, ତାହେଲେ ସେ ଏହି ସ୍ତ୍ରୀ ଲୋକକୁ କ୍ଷମା କଲା ପରି ଆମମାନଙ୍କ ଜୀବନରେ ସେ ପାପ କ୍ଷମା କରନ୍ତି। ଆଉ ଏଥିପାଇଁ ପ୍ରଭୁ ଯୀଶୁ 48 ପଦରେ ଲେଖୁଛନ୍ତି ଯେ ଆଉ ସେ ସେହି ସ୍ତ୍ରୀକି କହିଲେ, ତୋର ପାପ ସବୁ କ୍ଷମା ହୋଇଅଛି। ହଁ, ତୋର ପାପ ସବୁ କ୍ଷମା ହୋଇଅଛି। ପ୍ରିୟ ବନ୍ଧୁଗଣ, ଯେଉଁଦିନ ଆମେ ନିଜକୁ ନମ୍ର କରିବା, ଯେଉଁଦିନ ଆମେ ନିଜର ପାପ ସ୍ୱୀକାର କରିବା, ଯେଉଁଦିନ ଆମେ ଅପରାଧ ସବୁ ପ୍ରଭୁଙ୍କଠାରେ ଢାଳିଦେବା, ଅର୍ପଣ କରିବା, ଲହୁ ଆକାରରେ ଆମେ ଢାଳିଦେବା ଏବଂ ହୃଦୟ ଭାଙ୍ଗିକିରି ଆମେ ଜଣାଇବା, ସେତେବେଳେ ପ୍ରଭୁ ଦୟାରେ ବିଗଳିତ ହେବେ, ଦୟାରେ ବିଗଳିତ ହେବେ, ପ୍ରେମରେ ସେ ଆଉ ପୁରା ମାନେ ଉଛୁଳି ପଡ଼ିବେ ଏବଂ ଆମର ପାପକୁ ସେ କ୍ଷମା କରିବେ, ଆମର ଅଧର୍ମ, ଆମର ଅପରାଧ କ୍ଷମା କରିବେ ଏବଂ ସେ ନିଜର ପବିତ୍ର ରକ୍ତରେ ଆମକୁ ଧୋଇଦେବେ, ପରିଷ୍କାର କରିବେ। ଏଥି ନିମନ୍ତେ ପ୍ରିୟ ବନ୍ଧୁଗଣ, ଆମେ ଏଠି ଦେଖିବାକୁ ପାରୁଛୁ ଯେ ଏହି କାରଣରୁ ଏବଂ ଏହି ଉଦ୍ଦେଶ୍ୟ ନେଇ ପ୍ରଥମରେ ଡୁବକ ଜନ୍ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଉ ଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଆମ ନିଜର ଜୀବନର ପାପକୁ ଆମେ ଆଉ ଅନୁସନ୍ଧାନ କରିବା। ଆମେ କେଉଁଠି ପଡ଼ିଯାଇଛୁ, ଆମେ କେଉଁଠି ଭୁଲ କରିଛୁ, ଆମେ କେଉଁଠି ଅପରାଧ କରିଛୁ, ଆମେ ପ୍ରଭୁଙ୍କ ବିରୁଦ୍ଧରେ କ'ଣ ପାପ କରିଛୁ, ଅପରାଧ କରିଛୁ, ଅନୁସନ୍ଧାନ କରି ଆମେ ନିଜକୁ ନମ୍ର କରିବା, ଯଦ୍ୱାରା କି ପ୍ରଭୁ ଆମର ସକଳ ପାପ, ଅଧର୍ମ, ଅପରାଧ କ୍ଷମା କରି ସେ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ଏବଂ ଈଶ୍ୱରଙ୍କର ଉତ୍ତରାଧିକାରୀ ଆଉ ପ୍ରଭୁ ଯୀଶୁଙ୍କର ସହ ଉତ୍ତରାଧିକାରୀ ଭାବରେ ଆମମାନଙ୍କୁ ସେ ଗ୍ରହଣ କରି ସ୍ୱର୍ଗରେ ଆମମାନଙ୍କୁ ସେହିପରି ଯଥାର୍ଥ ଏବଂ ଆଉ ସମ୍ମାନଜନକ ସ୍ଥାନରେ ଆମମାନଙ୍କୁ ଅବସ୍ଥାନ କରାଇ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସଂକ୍ଷିପ୍ତ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ କରୁଛି, ତୁମରି ପ୍ରଶଂସା ଗୌରବ କରୁଛି। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କରି ଚିନ୍ତାର ବାହାରେ, ଭାବନାର ବାହାରେ ପ୍ରଭୁ ଅନେକ ଦିନର ପ୍ରାର୍ଥନା, ଅନେକ ଦିନର ପ୍ରଚେଷ୍ଟାର ଫଳସ୍ୱରୂପ ଆଜି ଏହି ସୁନ୍ଦର ସମୟ ସୁଯୋଗ ପ୍ରଭୁ ତୁମେ ମୋତେ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା ଗୌରବ କରିବା ସଙ୍ଗେ ସଙ୍ଗେ ଆଉ ଯେଉଁ ତୁମର ପ୍ରିୟ ଲୋକମାନେ ଏହି ବାକ୍ୟ ଶୁଣନ୍ତି ପ୍ରଭୁ, ଏ ବାକ୍ୟ ଶୁଣି ଯେପରି ସେ ନିଜକୁ ସେମାନେ ପ୍ରସ୍ତୁତ କରିବେ, ନିଜକୁ ସେମାନେ ଜାଣିବେ, ବୁଝିବେ, ଅନୁଭବ କରିବେ ଏବଂ ତୁମଠାରେ ନିଜକୁ ନମ୍ର କରିବେ, ସମର୍ପିତ କରିବେ ଏବଂ ନିଜର ପାପ, ଅଧର୍ମ, ଅପରାଧ କ୍ଷମାକୁ ପ୍ରଭୁ ସ୍ୱୀକାର କରି ପାପ କ୍ଷମାର ଅନୁଭୂତି ପାଇ ତୁମର ପ୍ରଭୁ ସନ୍ତାନ ହେବେ, ତୁମର ରାଜ୍ୟର ପ୍ରଜା ହେବେ। ଏଥିପାଇଁ ଆମ ପ୍ରତ୍ୟେକଙ୍କ ପ୍ରତି ତୁମେ ଦୟା କର। ତୁମର ଗୌରବ ମହିମା ହେଉ ବୋଲି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍।